ପ୍ରଥମ ଥର ପାଇଁ ମାଓବାଦୀଙ୍କ ଖାତିର ନକରି ମୁକାବିଲା କରିଛନ୍ତି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଲୋକେ। ରାସ୍ତା କାମକୁ ସମର୍ଥନ କରୁଥିବାରୁ ଗାଁ ଲୋକଙ୍କୁ ନାଲି ଆଖି ଦେଖାଇଥିଲା ଲାଲ ବାହିନୀ। ହେଲେ ଏଥିରେ ବିବ୍ରତ ନ ହୋଇ ମାଓବାଦୀଙ୍କ ସାମ୍ନା କରିଥିଲେ ସ୍ଥାନୀୟ ବାସିନ୍ଦା। ଆଉ ଏହି ମୁହାଁମୁହିଁରେ ଚାଲିଗଲା ଜଣେ ମାଓବାଦୀଙ୍କ ଜୀବନ। ଆଉ ଏହି ଘଟଣା ଲାଲ ବାହିନୀର ସର୍ଦ୍ଦାରମାନଙ୍କୁ ରକ୍ତମୁଖା କରିଦେଇଛି। ପ୍ରତିଶୋଧ ନେବା ଲକ୍ଷ୍ୟରେ ମାଲକାନଗିରି ଜନ୍ତୁରାଇ ଗାଁରେ 15ଟି ଘର ପୋଡ଼ି ଦେଇଛନ୍ତି ମାଓବାଦୀ। ଏହି ଘଟଣା ପରେ ଏବେ ସ୍ୱାଭିମାନ ଅଞ୍ଚଳରେ ଏକ ଉତ୍ତେଜନା ଭଳି ସ୍ଥିତି ଲାଗି ରହିଛି।
ଜାନୁଆରୀ 25 ତାରିଖ ବିଳମ୍ବିତ ରାତି, ସ୍ଥାନ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ। ରାତିର ଅନ୍ଧାର ଭିତରେ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଜନ୍ତୁରାଇ ଗାଁରେ ପହଞ୍ଚିଥିଲେ ପ୍ରାୟ 25ରୁ 30 ସଶସ୍ତ୍ର ମାଓବାଦୀ। ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ରାସ୍ତା କାମକୁ ଗ୍ରାମବାସୀ ସମର୍ଥନ କରୁଥିବାରୁ ନାଲି ଆଖି ଦେଖାଇଥିଲେ ମାଓବାଦୀ। ଏହାକୁ ନେଇ ଗ୍ରାମବାସୀ ଏବଂ ମାଓବାଦୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ବଚସା ହୋଇଥିଲା। ଗତ 30 ବର୍ଷ ଧରି ମାଓବାଦୀମାନେ ସେମାନଙ୍କ ପାଇଁ କ'ଣ କରିଛନ୍ତି ବୋଲି ପାଲଟା ପ୍ରଶ୍ନ କରିଥିଲେ ଗାଁ ଲୋକ।
ଗତକାଲି ରାତିରେ ରାସ୍ତା କାମକୁ ବିରୋଧ କରି ଜଡ଼ାଆମ ପଞ୍ଚାୟତ ଏବଂ ଜନ୍ତୁରାଇ ଗ୍ରାମବାସୀଙ୍କ ସହିତ ଘମାଘୋଟ ଲଢ଼େଇ କରିଥିଲେ ମାଓବାଦୀ। ଏଠାରେ ଗୁଳି ମଧ୍ୟ ଫୁଟାଇଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ଜଡ଼ାଆମ ପଞ୍ଚାୟତ ଠାରୁ ମାତ୍ର 5 କିଲୋମିଟର ଦୂରରେ କୁନ୍ତୁରପଦର ଆଇଆରବି କ୍ୟାମ୍ପ ଥାଇ ମଧ୍ୟ ଏଠାରେ ପହଞ୍ଚି ନଥିଲେ ଯବାନ, ଯାହାର ଫାଇଦା ଉଠାଇଥିଲେ ମାଓବାଦୀ।
ମାଓବାଦୀଙ୍କ ଆକ୍ରମଣ ପରେ ପ୍ରତିରକ୍ଷା ପାଇଁ ଟେକା ପଥର ବର୍ଷା କରିଦେଲେ ଗାଁ ଲୋକ। ଆଦିବାସୀ ପାରମ୍ପରିକ ଟାଙ୍ଗିଆ ଏବଂ ଧନୁ ତୀରରେ ଆକ୍ରମଣ କରିବା ପରେ ଛତ୍ର ଭଙ୍ଗ ଦେଇଥିଲେ ମାଓବାଦୀ। ଗ୍ରାମବାସୀଙ୍କ ଆକ୍ରମଣରେ ଆଡ଼ମା ନାମକ ଜଣେ ମାଓବାଦୀର ମୃତ୍ୟୁ ହୋଇଛି। ଜିପ୍ର ହାବିକା ନାମକ ଜଣେ ନକ୍ସଲ କମାଣ୍ଡର ଆହତ ହୋଇଛି।
ସେମାନେ ରାତିରେ ଆସିକରି ଏକା ଆମର ଗାଁ ବାଲାକୁ ମାରବାକୁ ଚାହିଁଲେ। ହେଲେ ଆମର ଗାଁ ବାଲା କହିଲେ କି ଆମର ଘର ପରିବାରକୁ ସବୁକୁ ମାରିଦିଏ ସିନା, ହେଲେ ଗୋଟେ ଲୋକ ମାରିକରି ଯା ନାହିଁ ବୋଲି କହିଲେ। ସେତେବେଳେ ସେମାନେ ଶୁଣିଲା ନାହିଁ, ସେଥିପାଇଁ ସେ ମାଓବାଦୀମାନଙ୍କୁ ଦୁଇ ଜଣଙ୍କୁ ମାରିଦେଲେ।
ଲୋକମାନେ ପଚାରିଲେ, ଆପଣମାନେ ଗତ 30 ବର୍ଷ ସେଇଠି ଅଛନ୍ତି, ଆମ ପାଇଁ କିଛି ସୁବିଧା ମିଳୁନାହିଁ, ଆମେ ମୌଳିକ ସୁବିଧାରେ ବଞ୍ଚିତ ରହୁଛି। ତ ସେ ନେଇକେ ମାଓବାଦୀ ମାନେ ରାଗିକେ ତାଙ୍କ ମାନେ ବାଡ଼ାବାଡ଼ି ଆରମ୍ଭ କରିଦେଲେ, କିଛି ରାଉଣ୍ଡ ବି ଫାୟାର କଲେ। ଇଏ ହେଲା ପରେ ଗାଁ ଲୋକ ଫିର ରାଗିକେ ତାଙ୍କ ନିଜର ସେଲ୍ଫ ଡିଫେନ୍ସ ପାଇଁ ସେମାନେ ଗାଁ ଲୋକ ଆମର ନିଜର ଷ୍ଟୋନ୍ ପେଲ୍ଟିଂ ଆରମ୍ଭ କରିଦେଲେ, ପଥରବାଜି ଠେଲା ଠେଲି କରେ। ତା ସହିତ ଆମର ଯେଉଁ ଟ୍ରାଡିସନାଲ ଯେଉଁ ଅଛନ୍ତି ଟାଙ୍ଗିଆ ଆଉ ମାନେ ବୋ ଆଣ୍ଡ ଆରୋ ନେଇକି ତାଙ୍କ ଉପରେ ଆକ୍ରମଣ କରିଦେଲେ।
ଗାଁ ଲୋକଙ୍କ ଆକ୍ରମଣ ପରେ ରକ୍ତ ମୁଖା ହୋଇଉଠିଛି ଲାଲ ବାହିନୀ। ପ୍ରତିଶୋଧ ପରାୟଣ ହୋଇ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବ ଗାଁରେ ପ୍ରାୟ 15ଟି ଘରକୁ ଜାଳି ଦେଇଛନ୍ତି ମାଓବାଦୀ। 7ଟି ମୋଟର ସାଇକେଲ ଏବଂ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଏସ୍ଏଫ୍ କ୍ୟାମ୍ପରେ କିଛି ଗାଁ ଲୋକ ଆଶ୍ରୟ ନେଇଥିବା ସୂଚନା ରହିଛି। ସ୍ୱାଭିମାନ ଅଞ୍ଚଳ ଅଶାନ୍ତ ହୋଇପଡ଼ିଥିବା ବେଳେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଆମର ଯେଉଁ ଫୋକସ୍ ରହିବ ଯେଉଁ ଆଗାମୀ ଦିନରେ ସେଇ ଏମିତି ହିଁ ରହିବ, ସେଇ ଏରିଆରେ କେମିତି ସୁରକ୍ଷା ଶୃଙ୍ଖଳା, ଆଇନ ଶୃଙ୍ଖଳା ଆମେ କରିବୁ। ତା ହେତୁ ଆମେ ଚାହୁଁଛୁ କି ଯେମିତି ହେଲେ ବିକାଶ କାମ ଫ୍ୟାସିଲିଟେଟ୍ ହେବ, ଆମେ ତାକୁ ଯେମିତି ହେଲେ ବି ସେ ଲୋକଙ୍କ ପର୍ଯ୍ୟନ୍ତ ତାଙ୍କ ଯେଉଁ ଅଧିକାର ଅଛି ସେ ପହଞ୍ଚାଇବାର ଅଛି ଆମ।
ଗ୍ରାମବାସୀମାନେ ଏକାଠି ହୋଇ ମାଓବାଦୀଙ୍କ ଆକ୍ରମଣ କରିବା ପ୍ରଥମ ଥର ଘଟିଛି ସ୍ୱାଭିମାନ ଅଞ୍ଚଳରେ। ମାଓବାଦୀଙ୍କ ବିରୋଧରେ ତିନୋଟି ଗାଁର ଆଦିବାସୀ ମେଳି ବାନ୍ଧିଛନ୍ତି। ଗୁରୁପ୍ରିୟା ବ୍ରିଜ ନିର୍ମାଣ ପରେ ବଦଳୁଛି ସ୍ଥାନୀୟ ଲୋକଙ୍କ ଚିନ୍ତାଧାରା। ବିକାଶକୁ ବାଛିଛନ୍ତି ଗାଁ ଲୋକ। ଫଳରେ ଦୀର୍ଘ ଦିନ ଧରି ସମାନ୍ତରାଳ ଶାସନ ଚଳାଇଥିବା ମାଓବାଦୀଙ୍କର ଚିନ୍ତା ବଢ଼ିଯାଇଛି।
ଭାରତୀୟ ଗଣତନ୍ତ୍ରର 7 ଦଶକ ପରେ ବିକାଶର ସ୍ୱାଦ ଚାଖିଥିଲେ ସ୍ୱାଭିମାନ ଅଞ୍ଚଳବାସୀ। ତେବେ ଏହାକୁ ରୋକିବାର ଅପଚେଷ୍ଟା ମାଓବାଦୀଙ୍କ ପାଇଁ ମହଙ୍ଗା ପଡ଼ିଲା। ଓଡ଼ିଶା ମାଓ ଇତିହାସରେ ପ୍ରଥମ ଥର କରି ଲାଲ ବାହିନୀଙ୍କ ବିରୋଧରେ ଅସ୍ତ୍ର ଉଠାଇଲେ ଗ୍ରାମବାସୀ। ତେବେ ସେହି ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇବା ମାଲକାନଗିରି ପୋଲିସ ପାଇଁ ଏବେ ଏକ ବଡ଼ ଚ୍ୟାଲେଞ୍ଜ। ଗ୍ରାଉଣ୍ଡ ଜିରୋରୁ ବୁଜି ଖୁଲ ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।